ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ବାସଭବନରେ ପ୍ରଭାରୀ ଅରୁଣ ସିଂ ଓ ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସହ ସାକ୍ଷାତ ପରେ ଦଳୀୟ ଅଫିସରେ ପହଞ୍ଚିଛନ୍ତି। ପୁରୁଣା କଥା ଭୁଲି ନୂଆ ସଂକଳ୍ପ ନେଇ ଦଳରେ ଯୋଗଦେଲି ବୋଲି କହିଛନ୍ତି ବିଜୟ। ଦଳ ଯେଉଁଠୁ ଚାହିଁବ ନିର୍ବାଚନ ଲଢ଼ିବି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ ତାଙ୍କ ସହ ଫୋନ୍ରେ କଥା ହୋଇଥିବା ବିଜୟ ମହାପାତ୍ର କହିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ କୋରାପୁଟ ଜୟପୁର ସମାବେଶରେ ବି ସାମିଲ ହେବେ। ଦଳୀୟ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ସେ ଗତବର୍ଷ ନଭେମ୍ବରରେ ଦଳ ଛାଡ଼ିଥିଲେ। ଏବେ 5 ମାସ ପରେ ପୁଣି ବିଜୟଙ୍କ ଘର ବାହୁଡ଼ା ହେବ। ବିଜୟ ପାଟକୁରାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୟ ବିଜୁ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଜଣେ ଟାଣୁଆ ମନ୍ତ୍ରୀ ଥିଲେ। 1997ରେ ବିଜୁ ଜନତା ଦଳ ଗଠନରେ ବି ତାଙ୍କ ପ୍ରମୁଖ ଭୂମିକା ରହିଥିଲା। ସେ ଦଳର ରାଜନୈତିକ ବ୍ୟାପାର କମିଟିର ମୁଖ୍ୟ ବି ଥିଲେ। 2000 ମସିହାରେ ତାଙ୍କ ଟିକେଟ୍ କାଟି ଦିଆଯାଇଥିଲା। ଏହାପରେ ବିଜେଡି ଛାଡ଼ି ବିଜୟ ମହାପାତ୍ର ଗଠନ କରିଥିଲେ ଓଡ଼ିଶା ଗଣପରିଷଦ। କିନ୍ତୁ ଏଥିରେ ସଫଳତା ନ ପାଇ 2009ରେ ବିଜେପିରେ ସାମିଲ ହୋଇଥିଲେ। ଗତବର୍ଷ ନଭେମ୍ବର ମାସରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିବା ପରେ ଆଜି ପୁଣି ବିଜେପିରେ ସାମିଲ ହେଉଛନ୍ତି ବିଜୟ ମହାପାତ୍ର। ବିଜେପିରେ ସାମିଲ ହୋଇଯାଇଛନ୍ତି ବିଜୟ ମହାପାତ୍ର ଏବଂ ପୁଣି ଥରେ ଘର ବାହୁଡ଼ା ହୋଇଛି ବିଜୟ ମହାପାତ୍ରଙ୍କର। ବାସଭବନରେ ପ୍ରଭାରୀ ଅରୁଣ ସିଂ ଓ ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସହ ସାକ୍ଷାତ ପରେ ଦଳୀୟ ଅଫିସରେ ପହଞ୍ଚିଛନ୍ତି। ଅମିତ ଶାହଙ୍କ ସହ ଫୋନ୍ ଯୋଗେ କଥା ହେବା ପରେ ଆଉଥରେ ସେ ତାଙ୍କର ଦଳ ବିଜେପିକୁ ଫେରିଛନ୍ତି ବିଜୟ ମହାପାତ୍ର।